ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଆଉ ଆଜି ପଢ଼ିବା ଆମେ ରଚନା ବା ରଚନା ସମ୍ବନ୍ଧୀୟ ଆମେ କେମିତି ଲେଖିବା, ଯାହାଦ୍ୱାରା କି ଆମେ ଅଧିକ ନମ୍ବର ରଖିପାରିବା, ସେ ବିଷୟରେ ମୁଁ ବିସ୍ତୃତ ଭାବେ ବର୍ଣ୍ଣନା କରିବି। ଆଉ ଖାସ୍ କରି ଋତୁ ସମ୍ପର୍କରେ ରଚନା କରିବି। ତାହେଲେ ଆମେ ଯେତେବେଳେ ପାଠ ପଢ଼ୁ, ସେତେବେଳେ କ'ଣ ହେଇଥାଏ କି ରଚନା ଯଦି କୌଣସି ପ୍ରକାର ଦିଆଯାଏ, ଛାତ୍ରଛାତ୍ରୀଙ୍କୁ ଦିଆଯାଏ, ତାହେଲେ କ'ଣ ହୁଏ ନା ସେମାନେ ପ୍ରକୃତରେ ପ୍ରଥମେ ଭାବନ୍ତି ଯେ ଏଇଟା ଆମ ଦ୍ୱାରା ହେବ କି ନାହିଁ, ହେବ କି ନାହିଁ, ହେବ କି ନାହିଁ। ତ ଏଇଭଳିଆ ଆକାର ଚିନ୍ତାଧାରା ଯେଉଁଟା ଥାଏ, ଆଉ ତାପରେ ଯେଉଁଟା ଜାଣିବା ଜିନିଷ ବି ଆମେ ଭଲ ଭାବରେ ଲେଖିପାରୁନାହୁଁ। ତା ସହିତ ଆମେ ଯେତେବେଳେ ପରୀକ୍ଷା ହୁଏ, ସେତେବେଳେ କ'ଣ ହୁଏ ନା ଧରି ନିଅନ୍ତୁ ଆମ ରଚନା ଯେତେବେଳେ ଲେଖାଯାଏ, 10 ନମ୍ବର ଥାଏ, 10 ନମ୍ବର ପରୀକ୍ଷା ହେଇଥାଏ ରଚନା ଲେଖିବା ପାଇଁ। ଯଦି 100 ନମ୍ବର ପରୀକ୍ଷା ହେଉଛି, ତାହେଲେ 10 ନମ୍ବର ଥାଏ। ତାହେଲେ କ'ଣ ନା ଆମ ରଚନା ଲିଖନରେ ବା ପ୍ରବନ୍ଧ ଲିଖନରେ କିନ୍ତୁ ଆମେ ଯେଉଁଟା ଆମେ ଆକ୍ସେସ୍ କରୁ ବା ଆମେ ପାଉ କେତେ ନା ଅତି ବେଶୀରେ 5, 4, 5, 6 ଏମିତି, ଠିକ୍ ଅଛି। ଆଉ ତା ସହିତ ରଚନା ଲେଖିବା ସାଙ୍ଗକୁ ଆମର ସୁନ୍ଦର ହସ୍ତାକ୍ଷର ବା ସୁନ୍ଦର ହ୍ୟାଣ୍ଡରାଇଟିଂ ମଧ୍ୟ ହେବା ଦରକାର, ଯାହାଦ୍ୱାରା କ'ଣ ହେବ ନା ରଚନାଟା ଲେଖିବା ଯେଉଁଟା ଆମେ ଲେଖିଛେ, ତାକୁ ଆମେ ଭଲ ଭାବରେ ବୁଝିପାରିବେ। ଯେଉଁମାନେ ଟିଚର୍ ଦେଖିବେ, ଯେଉଁ ଶିକ୍ଷକ ଦେଖିବେ, ତାହେଲେ ସେ ମଧ୍ୟ ଖୁସି ହେବେ ଯେ ଯାହା ହଉ ସୁନ୍ଦର ଭାବରେ ଲେଖାଯାଇଛି। ତେଣୁ ଆମେ ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦେବା, ସେ ବିଷୟରେ ମଧ୍ୟ ଏଇଠି ମୁଁ ଚର୍ଚ୍ଚା କରିବି। ତାହେଲେ ଆମେ ରଚନା ଲେଖିବା, ତାହେଲେ ଆମେ ରଚନା ଲେଖିଲେ ଆମେ ଅଧିକ ନମ୍ବର କେମିତି ପାଇବା, ସେ ବିଷୟରେ ମୁଁ ଆଜି ବର୍ତ୍ତମାନ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ଆଉ ତା ପରବର୍ତ୍ତୀ ସମୟରେ ଦେଖିବା। ତାହେଲେ ମୁଁ କହିଲି ଋତୁ ସମ୍ପର୍କୀୟ ରଚନା ବା ପ୍ରବନ୍ଧ, ଋତୁ ସମ୍ପର୍କୀୟ କ'ଣ ରଚନା ବା ପ୍ରବନ୍ଧ। ତାହେଲେ ମୁଁ ଏତିକି ଏଠି ଆପଣମାନଙ୍କୁ ସିକ୍ୟୋର କରିବା ପାଇଁ ଚାହିଁବି ବା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ମୋର ଯେଉଁଟା ପଢ଼ଉଛି, ସେଥିରେ ମୁଁ କେତେ ନା 10ରୁ 10, 10ରୁ 10। ତାହେଲେ ମୁଁ ଆପଣଙ୍କୁ ମାନେ ପାଇବେ, ଆପଣ ଯେଉଁ ପରୀକ୍ଷାରେ ପଡ଼ୁଛି ନମ୍ବର, ତାହେଲେ ଆପଣ 10ରୁ 10 କେମିତି ପାଇବେ, ସେ ବି ସେଇ ହିସାବରେ ମୁଁ ୟାକୁ ପ୍ରିପେୟାର କରିଛି। ଆଉ ସେଇ ହିସାବରେ ମୁଁ ଏଇ ପ୍ରବନ୍ଧ ବା ଏଇ ଡିଟେଲ୍ସ ମୁଁ କହିବି ଆପଣମାନଙ୍କୁ କେମିତି ଲେଖିବା, ଯଦ୍ୱାରା କି ଆମେ କ'ଣ ନା ପରୀକ୍ଷାରେ 10ରୁ 10 ନମ୍ବର ରଖିପାରିବା। ସେ ବିଷୟରେ ତାହେଲେ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତାହେଲେ ମୁଁ କହିଲି ପ୍ରଥମେ ଆମେ 12 ମାସ 6 ଋତୁ। ତାହେଲେ ଆମେ ଜାଣୁ 12 ମାସ 6 ଋତୁ, ଗୋଟେ ବର୍ଷକରେ 12 ମାସ 6 ଋତୁ। ତାହେଲେ ଋତୁ ସଂଖ୍ୟା କେତେ? 6। ଋତୁ ସଂଖ୍ୟା କେତେ? 6 ହେଲା। ତାହେଲେ ଋତୁ ସଂଖ୍ୟା 6। ତ ସେଇ ଭିତରେ କ'ଣ କ'ଣ ହେଲା ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ କ'ଣ ଅଛି? ଋତୁ ସଂଖ୍ୟା କେତେ? 6ଟା। କ'ଣ କ'ଣ ସେଗୁଡ଼ା ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଇଏ ପୁରା ସିରିଏଲରେ ଅଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଏଇ ଧାରାରେ ତାହେଲେ କ'ଣ ନା ଆମ ଋତୁମାନ ଅଛନ୍ତି। ତେଣୁ ଆମେ ପ୍ରତ୍ୟେକ ଋତୁକୁ ଆମେ ମନେ ରଖିବା ଦରକାର ନାହିଁ, ପ୍ରତ୍ୟେକ ଋତୁକୁ ଆମେ ମନେ ରଖିବା ଦରକାର ନାହିଁ। ତାହେଲେ ରଖିବା କ'ଣ ମନେ ଦେଖିବା ନା ମୁଖ୍ୟତଃ ଆମେ ତିନୋଟି ଋତୁକୁ ଲେଖିବା ବା ତିନୋଟି ଋତୁ ବିଷୟରେ ହିଁ ଜାଣିବା ଦରକାର। ତିନୋଟି ଋତୁ ଜାଣିଗଲେ ବାକି ତିନିଟା ଋତୁକୁ ଆମେ ବିନା ମନେ ରଖି ମଧ୍ୟ ଆମେ କ'ଣ ତା ବିଷୟରେ ଲେଖିପାରିବା, ସେ ବିଷୟରେ ମୁଁ ଏଠି କହିବି। ତେଣୁ ଏତେ ଗୁଡ଼ା ରଚନାକୁ ଆମେ ମନେ ରଖିବାଟା ଟିକେ ମୁସ୍କିଲ ହେଇଯିବ। ତେଣୁ କ'ଣ କହିବି ନା ଆମେ ତିନିଟା ଋତୁକୁ ଆମେ ମନେ ରଖିବା ହେଲା। ତାପରେ ପରବର୍ତ୍ତୀ ସମୟରେ ଆସିଲି। ତାହେଲେ କ'ଣ ଆଉ ଗୋଟେ ଖାସ୍ କଥା, ଆମେ ଯେଉଁଟା ଅଙ୍ଗେ ଯେଉଁଟା ଲିଭେଇଥାଉ, ସେଇଟା ଆମେ ଜୀବନରେ କେବେ ଭୁଲି ନାହୁଁ। ଧରିନିଅନ୍ତୁ ମୁଁ ଗୋଟେ କହିଲି ଆମେ ଯାତ୍ରା ଦେଖି ଯାଇଥାଉ, ତ ଯାତ୍ରାରେ ଆମେ କ'ଣଟା ଦେଖିଲେ? ଦିନ ସେ ଖାଇବା ଜିନିଷ ଦେଖିଲେ, କ'ଣ ମିଠେଇ ମାନେ ଖେଳନା ଜିନିଷ ଦେଖିଲେ, ବା କୌଣସି ଗାଡ଼ି ମଟର ଜିନିଷ ଦେଖିଲେ, ବା କୌଣସି ଦୋଳି ଦେଖିଲେ, ତାହେଲେ କ'ଣ ନା ସେଇଟା ଆମର କ'ଣ ନା ସବୁଦିନ ପାଇଁ ମନେ ରହିଯାଏ, ହଁ ନା ନାହିଁ? ତାହେଲେ ସେମିତି ଆମେ ଯେଉଁଟା ଅଙ୍ଗେ ନେଇ ହେଇଥିବା ତାକୁ ଆମେ ଭୁଲିବା ନାହିଁ। କିନ୍ତୁ ଯେଉଁଟା ଧରିନିଅ ମୁଁ କହିଦେଇଥିବି ଯେ ଜଣକୁ, ଧରିନିଅ ମୁଁ ଯାତ୍ରା ଦେଖି ଆସିଲି ଆଉ ତାକୁ କହିଦେଲି ଯେ ମୁଁ ଏହା ଦେଖିଲି, ସେୟା ଦେଖିଲି, ସେୟା ଦେଖିଲି, 5 ଦିନ ପରେ ସିଏ କ'ଣ ହେବ ନା ପରବର୍ତ୍ତୀ 5 ଦିନ ପରେ ସେ ଭୁଲିଯିବ ଯେ ମୁଁ କ'ଣଟା ଦେଖିଥିଲି। ତେଣୁ ଆମେ ଯେଉଁଟା ନିଜେ ଅଙ୍ଗେ ନିଭେଇଥିବା ବା ଆମେ ନିଜେ ଯେଉଁଟା ଦେଖିଥିବା ବା ଜାଣିଥିବା, ଯାହା ସହିତ ପରିଚୟ ହେଇଥିବା, ତାହେଲେ କ'ଣ ହେବ ନା ତାକୁ ଆମେ ଭୁଲିବା ନାହିଁ, ତାକୁ ଆମେ ଭୁଲିବା ନାହିଁ। ତେଣୁ ସେଇଥିପାଇଁ ଆମେ ତାହେଲେ ମୁଖ୍ୟତଃ ଅନୁଭବ କରୁ କ'ଣ? ଋତୁମାନଙ୍କୁ ଆମେ କେଉଁଟା ଅନୁଭବ କରିଥାଉ ନା ଗ୍ରୀଷ୍ମ ଋତୁ। କ'ଣ ଗ୍ରୀଷ୍ମ ଋତୁକୁ ଆମେ ଅନୁଭବ କରିଥାଉ। କେମିତି ନା ପ୍ରବଳ ଖରା ହୁଏ, ପ୍ରବଳ ଖରା ହୁଏ, ପାଣି ମିଳେ ନାହିଁ, ପୋଖରୀ ଜଳ ଏଗୁଡ଼ା ସବୁ ଶୁଖିଯାଏ। ତେଣୁ ଏଇଟା ହେଲା ଗ୍ରୀଷ୍ମ ଋତୁ ବାସ୍। ତେଣୁ ଏହାକୁ ଆମେ ଅନୁଭବ କରିଥାଉ। ସେମିତି ବର୍ଷା ଋତୁ, ବର୍ଷା ହେଉଛି, ଆମେ ସ୍କୁଲ ବି ବେଳେବେଳେ ବନ୍ଦ କରିଦେଉ। ଆଜି ବାହାନା ମାରିକରି ଆମେ ମଧ୍ୟ ସ୍କୁଲ ବି ଯାଉନାହିଁ କି ଆଜି ସ୍କୁଲ ବର୍ଷା ହେଉଛି, ଆଜି ମୁଁ ସ୍କୁଲ ଯିବି ନାହିଁ ଆଜି, ବା ଘରେ କହି ଆଜି ସ୍କୁଲ ବର୍ଷା ହେଉଛି, ଆମର ଯିବେ ନାହିଁ, ବା ସ୍କୁଲ ହେବ ନାହିଁ ଆଜି ଛୁଟି। ତେଣୁ ଏ ବର୍ଷା ଋତୁ କାଦୁଅ ଫାଦୁଅ ହେଇଯାଏ। କେବେ ଆମେ ସ୍କୁଲରୁ ଆସୁଥିବା, ଛତା ନେଇନଥିବା କି କ'ଣ କରିଦେବା, ପୁଣି ଆମେ ଭିଜି ଭିଜି ଆସିବା ପାଇଁ ପଡ଼େ, ଅସୁବିଧା ହେଇଯାଏ। କେଉଁଠି ଯାଉଥିବା, କେଉଁଠି ରାସ୍ତା କାଦୁଅ ଥିବ। ତେଣୁ ସେଇଟା ହେଲା ବର୍ଷା ଋତୁ। ପୁଣି ଶୀତ ଋତୁ କ'ଣ ନା ଶୀତ ଋତୁରେ ତ କ'ଣ ଏବେ ତାହେଲେ ବହୁତ ଥଣ୍ଡା ହୁଏ। ଶୀତ ଋତୁରେ କ'ଣ ବହୁତ ଥଣ୍ଡା ହୁଏ। ତାହେଲେ ଥଣ୍ଡା ହେଲେ ଆମେ ସ୍ୱେଟର, ଜ୍ୟାକେଟ୍ ଫାକେଟ୍ ଦୁନିଆ ପିନ୍ଧୁ। ଆଡ଼େ ପୁଣି ନିଆଁ ବି ସେକି ହେଇଥାଉ, ନିଆଁ ସେକି ହେଇଥାଉ।
ପୁଣି କମ୍ବଳ ରେଜେଇ ଫେଜେଇ ପୁରା ଢାଙ୍କି ହେଇକରି ପୁରା ମୁସ୍କିଲ ଗାଧୋଇବା। ବେଳେବେଳେ ତ ଏମିତି ମୁଁ ଦେଖେ, ଗାଧୋଇବା ପାଇଁ ବି ମାନେ ଏକ ପସନ୍ଦ କରନ୍ତି ନାହିଁ ବା ଗାଧୋଇବା ପାଇଁ ମାନେ କେହି କିଛି କିଛି ତ ଲୋକମାନେ ଦିନେ 2 ଦିନ, 3 ଦିନ, 5 ଦିନ ଲେଖା ବି ଗାଧାନ୍ତି ନାହିଁ। ତ ସେମିତି ବି ଉଦାହରଣ ଅଛନ୍ତି। ତେଣୁ ଆପଣମାନଙ୍କର ଭିତରୁ କିଏ ଯଦି ସେଇ ଭିତରେ ଅଛ, ତାହେଲେ କମେଣ୍ଟ କରି ନିହାତି ଜଣାଇବ। ଖୁସିର କଥା ଯେ ଆମେ ବି ଜାଣିବା ଦରକାର ଯେ ପ୍ରକୃତରେ ସେମିତି କିଏ ଯେଉଁମାନେ 2 ଦିନ, 2-3 ଦିନରେ ପସନ୍ଦ କରନ୍ତି ଗାଧୋଇବା ପାଇଁ ବା 5 ଦିନ। ତ କିଛି ଅଛନ୍ତି ସେମିତି ବି। ତାହେଲେ ଆମେ ଯେଉଁଟା ଅନୁଭବ କରିଥାଉ, ତାହେଲେ ଆମେ କ'ଣ କରିବା ନା ସୁବିଧାରେ ତାକୁ ଆମେ ମନେ ରଖିଥାଉ। ତାହେଲେ ଆମେ କେଉଁ ବିଷୟରେ ପଢ଼ିବା ନା ଖାସ୍ କରି ଆମେ ତିନିଟା ଋତୁକୁ ମନେ ରଖିବା। କ'ଣ ନା ଗ୍ରୀଷ୍ମ, ବର୍ଷା, ଶୀତ। ଗ୍ରୀଷ୍ମ, ବର୍ଷା, ଶୀତ। ତେଣୁ ଏଇ ଋତୁ ଗୁଡ଼ାକୁ ଆମେ ଭୁଲିବା ନାହିଁ, ହେଲା। ତାହେଲେ ଆମେ ଏଇ ଋତୁ ଗୁଡ଼ାକୁ ତାହେଲେ କେମିତି ମନେ ରଖିବା ନା ଖାସ୍ କରି ଋତୁ ସମ୍ପର୍କୀୟ ସାରାଂଶ ଲେଖିଲେ। ତାହେଲେ କ'ଣ ଲେଖିବା ଯେଉଁଥିପାଇଁ କି ଆମକୁ 10ରୁ 10 ନମ୍ବର ମିଳିବ? ତାହେଲେ କ'ଣ ଲେଖିବା ଯେଉଁଥିପାଇଁ କି ଆମକୁ 10ରୁ 10 ନମ୍ବର ମିଳିବ ବା ସେଇ ଲେଖିବା ପଦ୍ଧତିଟା କ'ଣ ଯେଉଁଥିପାଇଁ କି ଆମକୁ 10ରୁ 10 ନମ୍ବର ମିଳିବ, ସେ ବିଷୟରେ ମୁଁ ଏଇଠି ବର୍ଣ୍ଣନା କଲି। ଠିକ୍ ଅଛି। ତାହେଲେ ଆମେ ମୁଖ୍ୟତଃ ତିନିଟି ଋତୁକୁ ମନେ ରଖିବା। ଆଉ ଖାସ୍ କରି ଆଉ ଗୋଟେ ବି ରହିପାରେ, ବସନ୍ତ ଋତୁ ମଧ୍ୟ ରହିପାରେ। କିନ୍ତୁ ବସନ୍ତ ଋତୁକୁ ବି ଆମେ ଏଠି ଆଉ ଗୋଟେ ଦେଇପାରିବା। ଏଠି ବସନ୍ତ ଋତୁ, ବସନ୍ତ ଋତୁ ମଧ୍ୟ ଏଇ ଶ୍ରେଣୀରେ ଆସିପାରିବ। କିନ୍ତୁ ଖାସ୍ କରି ଆମେ ତିନିଟା ଋତୁକୁ ଆମେ କ'ଣ ଅନୁଭବ କରିଥାଉ। ତାହେଲେ ଯେତେବେଳେ ଆମେ ରଚନା ଲେଖିବା, ତାହେଲେ ସେମିତି କେମିତି ଲେଖିବା ଯେ ଆମକୁ 10ରୁ 10 ନମ୍ବର ମିଳିବ, ସେଇ ହିସାବରେ ମୁଁ ସାରାଂଶଟା ଲେଖିଲି ଯେ ଆମର ସେ ଯେତେବେଳେ ରଚନା ଲେଖା ହେଉଛି, ସେଥିରେ ଆମର କ'ଣ ରହିବ ଯେଉଁଥିପାଇଁ କି ଆମକୁ 10ରୁ 10 ନମ୍ବର ମିଳିବ, ସେଇଟା ଆମର ଟାର୍ଗେଟ୍ ହେବାର କଥା। ଆଉ ସେଇଟା ଜାଣିଲେ କ'ଣ ହେବ ନା ଗୋଟେ ରଚନାର ଗୋଟେ କ'ଣ ନା ତା'ର ଆଗ ପଛ ସବୁ ଜିନିଷ ଆମେ ଜାଣିପାରିବା। ଯେମିତିକି ଆମର ମୁଣ୍ଡ, ହାତ, ଗୋଡ଼ ସିଷ୍ଟମାଟିକାଲି ଅଛି। ଆଉ ଯଦି ମୋର ମୁଣ୍ଡ ଯଦି ମୋର ପେଟରେ ଥିବ, ମୋର ପେଟଟା ଯାଇକରି ମୁଣ୍ଡରେ ଥିବ ବା ଦେନେ ମୋର ହାତଟା ଯାଇକରି ଗୋଡ଼ରେ ଥିବ, ତାହେଲେ ସେମିତି ସମ୍ଭବ ହେବ ନାହିଁ। ଆଉ ଯଦି ଆମେ କରିଦେବା, ତାହେଲେ ଯାହା ହେବ ଅସୁବିଧା, ଯାହା ହେବ ଅସୁବିଧା। ସେଇଭଳିଆ ତାହେଲେ ଋତୁ ସମ୍ପର୍କୀୟ ଆମେ ଯେତେବେଳେ ଲେଖିବା, ତାହେଲେ କ'ଣ ନା ଏଇ ଆକାରରେ ଆମେ ତାକୁ କ'ଣ କରିବା ନା ସଜେଇବା। ତାହେଲେ ପ୍ରଥମ ଉପକ୍ରମ ଲେଖିବା, ପରବର୍ତ୍ତୀ ସମୟରେ ଉପକାରିତା ଲେଖିବା, ତାପରେ କ'ଣ ଲେଖିବା? ଅପକାରିତା ଲେଖିବା, ତାପରେ କ'ଣ ଲେଖିବା? ପାରିପାର୍ଶ୍ୱିକ ଦୃଶ୍ୟ ଲେଖିବା, ତାପରେ କ'ଣ ଲେଖିବା? ପର୍ବପର୍ବାଣୀ, ତାପରେ କ'ଣ? ଉପସଂହାର ବା ଶେଷ କଥା। ତାହେଲେ କ'ଣ କ'ଣ ଲେଖିବା ନା ପ୍ରଥମେ ଉପକ୍ରମ। ତାହେଲେ ଉପକ୍ରମରେ କ'ଣ ଲେଖାଯାଏ ମୁଁ କହୁଛି। ତାହେଲେ ଉପକ୍ରମରେ କ'ଣ ଲେଖିବା ନା ଯେଉଁ ବି ଋତୁ ପଡ଼ିଥାଉ, ତାହେଲେ ଗ୍ରୀଷ୍ମ, ବର୍ଷା, ଶରତ, ଏଇଗୁଡ଼ା ତ ଆମେ ଅନୁଭବ କରୁ। ତ ଏଇ ଖାସ୍ କରି ତିନିଟା ଋତୁ ବିଷୟରେ କହୁଛି, ବାକି ଗୁଡ଼ା ମୁଁ କହିବି କେମିତି କ'ଣ କରିବା। ତାହେଲେ ଧରିନିଅ ମୁଁ ଗୋଟେ ଉଦାହରଣ ଦେଲି କ'ଣ ନା ଗ୍ରୀଷ୍ମ ଋତୁ। ତାହେଲେ କ'ଣ ନା ଗ୍ରୀଷ୍ମ ଋତୁ କ'ଣ, ଯେମିତିକି ମୁଁ କହିଲି ଯେ ଖରାଦିନେ ପ୍ରବଳ ଖରା ହୁଏ। ଗ୍ରୀଷ୍ମ ଆମର କ'ଣ ଗ୍ରୀଷ୍ମ ଋତୁଟା କେଉଁଠୁ ନା ବୈଶାଖ ଜ୍ୟେଷ୍ଠ ମାସକୁ ନେଇକରି ଆମର କ'ଣ ହେଇଥାଏ ନା ଗ୍ରୀଷ୍ମ ଋତୁ ହେଇଥାଏ। ପ୍ରବଳ ଖରା ହୁଏ, ଗଛପତ୍ର ପ୍ରାୟ ଶୁଖିଲା ଥାଏ, ମାନେ ବାଡ଼ି ବଗିଚା ସବୁ ଶୁଖିଯାଏ, ପାଣି ମିଳେ ନାହିଁ, ପୋଖରୀ ଗାଡ଼ିଆ ଘାତ ସବୁ ଶୁଖିଯାଏ, ହଁ ନାଇଁ? ତ ଗରମ ପବନ ବହେ, ହେଲା। ଘରେ କୁଲର୍ ଫ୍ୟାନ୍ ଥିଲେ ଯାଇକରି ଆମେ ଟିକେ ଶାନ୍ତି, ନହେଲେ ପୁଣି ଅସୁବିଧା। ତେଣୁ ଏଇଗୁଡ଼ା ହେଲା କ'ଣ ଉପକ୍ରମ। ତାପରେ ସେଥିରେ କ'ଣ ହେଲା ଉପକାରିତା। ତାହେଲେ କ'ଣ ଉପକାରିତା ମାନେ ଆମକୁ କ'ଣ ଲାଭ ମିଳିଥାଏ। ତାହେଲେ ସେଇ ଋତୁ ହେବା ଫଳରେ ଆମକୁ କ'ଣ ଲାଭ ମିଳିଥାଏ? ତାହେଲେ କ'ଣ ଲାଭ ମିଳିଥାଏ? ଯେତେବେଳେ ଆମେ ଗୋଟେ ଅନୁଭବ କରିଥିବା ଯେ ଧରିନିଅ ବର୍ଷା ହେଉଛି, 3-4 ଦିନ ଲେଖା ବର୍ଷା ହେଉଛି, ଆମେ ଘରୁ କୁଆଡ଼େ ବାହାରି ପାରୁନି, ଆମେ ନିହାତି କହୁଥିବା ଟିକେ କୁଆଡ଼େ ଖରା ହୁଅନ୍ତା ହେଲେ ବଢ଼ିଆ ହୁଅନ୍ତା, ଖାଲି ବର୍ଷା ଦିନ ସବୁଦିନ ହେଉଛି, ହଁ ନା ନାହିଁ? ତେଣୁ ସେତେବେଳେ ଆମକୁ ଦରକାର ଖରା ଦରକାର ହେଇଥାଏ, ହଁ ନା ନାହିଁ? ତାହେଲେ ସେତେବେଳେ ଆମକୁ କ'ଣ ଦରକାର ହେଇଥାଏ? ଖରା ଦରକାର ହେଇଥାଏ, ଯେଉଁଥିପାଇଁ ତାକୁ କ'ଣ ନା ସେଇଟା ଉପକାରିତା। ତାହେଲେ ହେବ କ'ଣ ନା ବର୍ଷା ଋତୁ ବା ଶୀତ ଋତୁ, ଏବେ କହୁଛ ଶୀତ ଋତୁ, ଶୀତ ଋତୁ ହେଇଥିବ, କ'ଣ ବହୁତ ଶୀତ ଲାଗୁଥିବ, କହିବା ଆରେ ବହୁତ ଶୀତ ହେଉଛି, ଖରା ଟିକେ ହୁଅନ୍ତା ହେଲେ ଟିକେ ଶାନ୍ତି ମିଳନ୍ତା। ତେଣୁ ସେତେବେଳେ ଆମକୁ ଖରା ଋତୁ ଦରକାର ବା ଖରା ଦେହ ଦରକାର ହେଇଥାଏ। ତେଣୁ ଶୀତ ଆଉ ବର୍ଷାରୁ ଆମକୁ କ'ଣ ରକ୍ଷା କରିଥାଏ ନା ଗ୍ରୀଷ୍ମ ଋତୁ ତାହେଲେ ରକ୍ଷା କରିଥାଏ, ଶୀତରୁ ଦାଉରୁ ବି ଆଉ ବର୍ଷା ଦାଉରୁ ବି। ବା ବର୍ଷା ଯେଉଁ ପ୍ରବଳ ବର୍ଷା ହୁଏ, ଝଡ଼ି ବାତ୍ୟା, ବନ୍ୟା ବାତ୍ୟା ହେଇଯାଏ, ଯେଉଁଥିପାଇଁ କି ଲୋକମାନେ ବହୁତ ଭାସିଯାଆନ୍ତି। ତେଣୁ ଏଇଗୁଡ଼ା ସବୁ କ'ଣ ଉପକାରିତାରେ ଆମେ ଲେଖିବା। ଠିକ୍ ଅଛି। ତାହେଲେ ଆମେ ସେଥିରୁ କ'ଣ ଲାଭ ପାଉ। ତାପରେ କ'ଣ ଦେଖିବା ନା ଅପକାରିତା। ଅପକାରିତା କହିଲେ କ'ଣ ନା ଯାହା କ୍ଷତି ଆମକୁ କରୁଛି ବା ଯାହାଦ୍ୱାରା ଆମର କ'ଣ ଆମେ ଟିକେ ଅସୁବିଧା ପଡ଼ିଥାଉ, ହେଲା, ତାହେଲେ ସେଇଟା ଅପକାରିତା। ତେଣୁ ଖରାଦିନରେ କ'ଣ ହେବ ଅପକାରିତା ନା ସବୁଆଡ଼େ ନାଳ ନର୍ଦ୍ଦମା ସବୁ ଶୁଖିଯିବ, ଗାଈ ଗୋରୁମାନେ ଚରିବା ପାଇଁ ପାଆନ୍ତି ନାହିଁ, ଆମେ ଯେଉଁ ବାଡ଼ିରେ ଚାଷ କରିବା ପାଇଁ ମିଳିବ ନାହିଁ କିଛି, ଯେଉଁଥିପାଇଁ ଆମ ପନିପରିବା ଏଗୁଡ଼ା ସବୁ ମିଳିବା ମୁସ୍କିଲ ହେଇଯାଏ। ତେଣୁ ଏଗୁଡ଼ା ହେଲା ଅପକାରିତା। ପ୍ରବଳ ଖରା ହୁଏ, ପ୍ରବଳ ଖରାରେ କ'ଣ ହେବ ନା କହିଲି ଯେମିତିକି ଆମର ଅଂଶୁଘାତ ହୁଏ, କୁଆଡ଼େ ଆମେ ଦିନ ବେଳେ ବୁଲି ପାରିବା ନାହିଁ, ଝାଞ୍ଜି ପବନ ବହୁଥାଏ। ତେଣୁ ଏଇଗୁଡ଼ା ହେଲା କ'ଣ ଅପକାରିତା। ତେଣୁ ଆମର ଯାହା ବି କ୍ଷତି କରିଥାଏ ପରା, ଆମେ କୁଆଡ଼େ ବାଇକ୍ରେ କୁଆଡ଼େ ଯାଉଥିବା, ପବନ ହାୱା ମାରିବ, ଆମେ ଯାଇପାରିବା ନାହିଁ।
ତେଣୁ ଏଇଟା ହେଲା ଅପକାରିତା। ତାପରେ କ'ଣ ନା ପାରିପାର୍ଶ୍ୱିକ ଦୃଶ୍ୟ, ଏଇଟା ବଢ଼ିଆଟା। ତାହେଲେ ଆମେ ଜାଣିଲେ ଲାଭ କ'ଣ ହେଉଛି, ଆମର କ୍ଷତି କ'ଣ ହେଉଛି, ସେଠି ଜାଣିଲେ। ପୁଣି ଆମେ ବର୍ତ୍ତମାନ ଦେଖିବା କ'ଣ ନା ପାରିପାର୍ଶ୍ୱିକ କ'ଣ, ପାରିପାର୍ଶ୍ୱିକ ଦୃଶ୍ୟ। ତାହେଲେ ପାରିପାର୍ଶ୍ୱିକ ଦୃଶ୍ୟ କହିଲେ କ'ଣ ନା ଆମର ଚତୁଃପାର୍ଶ୍ୱରେ ଯାହା ବି ଆମେ ଦେଖୁ ସେଇଟା କ'ଣ ପାରିପାର୍ଶ୍ୱିକ ଦୃଶ୍ୟ। ତାହେଲେ ଆମେ ଯାହା ବି ଦେଖୁ, ତେଣୁ ସବୁ ତ ଶୁଖିଲା ଶୁଖିଲା ଆମକୁ ଦେଖାଯିବ, ଗଛ ପତ୍ର ଏଗୁଡ଼ା ସବୁ ଶୁଖିଲା ଶୁଖିଲା ଥିବ, ହଁ ନା ନାଇଁ? ତେଣୁ ପାରିପାର୍ଶ୍ୱିକ ଦୃଶ୍ୟ, ତାହେଲେ ଆମେ କ'ଣ ଦେଖିବା ନା ସବୁ ଶୁଖିଲା ଶୁଖିଲା ଆମେ ଦେଖିବା, ଘାସ ପତ୍ର ସବୁ ଶୁଖିଯିବ। ସେମିତି କହିଲେ ଗାଈ ଗୋରୁମାନେ ଖାଇବା ପାଇଁ ପାଇବେ ନାହିଁ। ଆଉ କ'ଣ ନା ଯେମିତିକି ଧନ୍ୟ ସେ ମାନେ ପଶୁ, ଖାସ କରି ବିଶେଷ କରି ପଶୁମାନେ ହଇରାଣ ହୁଅନ୍ତି, ଲୋକମାନେ ତ ହଇରାଣ ହୁଅନ୍ତି, ଆଉ ଆମର କ'ଣ ପଶୁମାନେ, ବିଶେଷ କରି ପଶୁ ପ୍ରାଣୀମାନେ ଏଗୁଡ଼ା ସବୁ ହଇରାଣ ହୁଅନ୍ତି, ଚଢ଼େଇମାନେ, ହେଲା ନାହିଁ? ତେଣୁ ଖାଇବା ପାଇଁ ବିଶେଷ କରି ମିଳେ ନାହିଁ। ତେଣୁ ପାରିପାର୍ଶ୍ୱିକ ଦୃଶ୍ୟ। ଆଉ କ'ଣ ନା ଚାରିଆଡ଼େ ଟାଙ୍ଗରା ଦେଖାଯାଏ, ଚାରିଆଡ଼େ କ'ଣ ଟାଙ୍ଗରା ଦେଖାଯାଏ, ତ ସେଇଟା ହେଲା ପାରିପାର୍ଶ୍ୱିକ ଦୃଶ୍ୟ। ସେମିତି ପର୍ବପର୍ବାଣୀ କ'ଣ ଅଛି ନା ପର୍ବପର୍ବାଣୀ ଯାହା ହୁଏ ଗ୍ରୀଷ୍ମ ଦିନରେ କ'ଣ ହୁଏ ନା ଗ୍ରୀଷ୍ମ ଦିନରେ କ'ଣ ହୁଏ, ଖରା ଦିନରେ ଆମର କେଉଁଟା ହୁଏ ନା ଯେମିତିକି କ'ଣ କହିଲେ ଯେଉଁ ଆମର ଯେମିତିକି ଆମର କ'ଣ ବୈଶାଖ ପ୍ରଥମଟା, ଯେଉଁଟା ବୈଶାଖ ପ୍ରଥମରେ, ଠିକ୍ ଅଛି। ତାହେଲେ ପର୍ବପର୍ବାଣୀ ସେ ବିଷୟରେ କ'ଣ ଲେଖିଲା, ପର୍ବପର୍ବାଣୀ। ଆଉ ତାପରେ ହେଲା ଉପସଂହାର। ତାହେଲେ ପର୍ବପର୍ବାଣୀ ଦେଖିବା, ତାହେଲେ କ'ଣ ତାପରେ ସେଇ ଋତୁରେ କ'ଣ ପର୍ବପର୍ବାଣୀ କ'ଣ ହେଇଥାଏ ଖରା ଦିନରେ, ଠିକ୍ ହେଲା। ତା ପ୍ରଥମ ଯଦି ଖରା ଶେଷ ଶେଷ ମନେ ପକାଇ ଯେଉଁ ରଜ ସଂକ୍ରାନ୍ତି ହେଇଥାଏ, ହଁ ନା ନାଇଁ? ପୁଣି ପଣା ସଂକ୍ରାନ୍ତି ହେଇଥାଏ, ଯେଉଁଟା ପଣା ସଂକ୍ରାନ୍ତି ଆମେ ପଣା ପିଉ, ମାନେ କ'ଣ ମାନେ ସେ ବିଭିନ୍ନ କଦଳୀ ଫଦଳୀ ପୁରା ସେ ଯେଉଁ ବେଲ ଫେଲ ମିଶେଇକରି ପୁରା ପଣା ଦର, ତେଣୁ ସେଇଟା ପଣା ସଂକ୍ରାନ୍ତି। ତେଣୁ ଏଇଗୁଡ଼ା ସବୁ କ'ଣ ପର୍ବପର୍ବାଣୀ ହେଇଥାଏ ଯଦି ମୁଁ ଗ୍ରୀଷ୍ମ ଋତୁ କହୁଛି। ସେମିତି ଆସିଲା କ'ଣ ଉପସଂହାର ବା ଶେଷ କଥା। ତାହେଲେ ଉପସଂହାର ବା ଶେଷ କଥାରେ ତାହେଲେ ଆମେ କ'ଣ ଲେଖିବା ନା ଆମେ ତାହେଲେ ସେଇ ଋତୁ ସମ୍ପର୍କରେ ଆମେ କ'ଣ ଲାଭ କ'ଣ କ୍ଷତି କ'ଣ ଆମର ଅନୁଭବ କ'ଣ ଆମେ ତାକୁ କେମିତି ଦେଖୁ ସେଇ ଜିନିଷଟା ଲେଖିବା। ତାହେଲେ କେମିତି ଲେଖିବା? ଧନ୍ୟ ମୁଁ ଲେଖିଲି ଉପକ୍ରମ, ତାହେଲେ କ'ଣ ସେଇ ଗ୍ରୀଷ୍ମ ଋତୁ ଉପରେ ଯଦି କହିବି ତାହେଲେ କ'ଣ ହେବ ନା ମାନେ ଗ୍ରୀଷ୍ମ ଋତୁ ମୋତେ ଭଲ ଲାଗେ, କାହିଁକି ନା ଶୀତ ଋତୁରେ ପ୍ରବଳ ଶୀତ, ରାତିରେ ଶୀତ, ଦିନ ବେଳେ କୁଆଡ଼େ ଆମେ ଗାଧୋଇବା ପାଇଁ ଇଚ୍ଛା ହେବ ନାହିଁ, ଠିକ୍ ନା ନାହିଁ? ତେଣୁ ଏଇଭଳିଆ ସବୁ ଥାଏ। ଆଉ କ'ଣ ଆଉ ଶୀତ ଆଉ କ'ଣ ହୁଏ ନା ଚାରିଆଡ଼େ ଶୁଖିଲା ଥାଏ, ଯେଉଁଥିପାଇଁ ଆମେ କୁଆଡ଼େ ବି ଯାଇପାରିବା। ଆଉ କିନ୍ତୁ ଯଦି ସେଇଟା ହେଲା ତାହେଲେ ଲାଭ ଦୃଷ୍ଟିରୁ ଦେଖା, ଯଦି କ୍ଷତି ଦୃଷ୍ଟିରୁ କ'ଣ ନା ଆମେ ପନିପରିବା ପାଇବା ନାହିଁ, ଆମେ ଖାଇବା ପାଇଁ ବିଶେଷ କରି ଆମେ ପନିପରିବା ପାଇବା ନାହିଁ, ତାହେଲେ ଅସୁବିଧା। ପାଣି ଶୁଖିଯାଏ ଆମକୁ, ଯଦି ଆମେ ଯଦି ପୋଖରୀ ଫୋଖରୀରେ ଗାଧୋଉଥିବା ପୁଣି ସେଗୁଡ଼ା ଶୁଖିଯିବ। ଆମର ଯେଉଁ ବୋରୱେଲ୍ ଫୋରୱେଲ୍ ଥିବ ସେଠି ପୁଣି ପାଣି ଟିକେ ଲେଭେଲ୍ କମିଯାଏ, ଯେଉଁଟା ଯେତିକି ଉଚ୍ଚରୁ ଆମକୁ ପାଣି ମିଳୁଥାଏ ତାକୁ ପୁଣି ଖସିଯାଏ। ବେଳେବେଳେ କୂଅରୁ ମଧ୍ୟ ବହୁତ ଲୋକ କ'ଣ କରନ୍ତି ନା କୂଅରୁ ମଧ୍ୟ ପାଣି କାଢ଼ିଥାନ୍ତି, କିନ୍ତୁ କୂଅ ଶୁଖିଗଲେ ପୁଣି ସେଠି ଅସୁବିଧା ହେଇଯାଏ, ଠିକ୍ ଅଛି। ତାହେଲେ ଏଇଗୁଡ଼ା କ'ଣ ନା ଏଇଠି ଆମେ କ'ଣ ଉପସଂହାର ଲେଖିବା। ତାହେଲେ ଆମର ଲାଭ କ୍ଷତିକୁ ଆମେ ଯେଉଁଟା ଅନୁଭବ କରୁ ଯେ ଏଇଟା ଭଲ ଖରାପ, ଏଇ ଜିନିଷକୁ ଆମେ କ'ଣ ଉପସଂହାରରେ ବା ଶେଷ କଥାରେ ଆମେ ଲେଖିପାରିବା। ତାହେଲେ ଆମେ ନମ୍ବର କେମିତି ପାଇବା ମୁଁ କହୁଛି, ଦେଖିବା। ତାହେଲେ ଏଠି ନମ୍ବର, ତାହେଲେ ଆମେ ଯେଉଁ ପରୀକ୍ଷାରେ ଯଦି ପଢ଼ୁଛି ତାହେଲେ କୌଣସି ବି ଋତୁ ପଡ଼େ, ମେନ୍ ମୁଖ୍ୟ କରି ତିନିଟା, ଆମେ କାହିଁକି ନା ତିନିଟା ଋତୁକୁ ଅନୁଭବ କରିଥାଉ, ତିନିଟା ଋତୁକୁ ଅନୁଭବ କରିଥାଉ। ଆଉ ଯିଏ ବି ଯଦି ଭିଡ଼ିଓକୁ ଦେଖୁଛନ୍ତି ଆପଣ ନିହାତି ଯାହା ବି କହିଲି ଏଇ ତିନିଟା ଋତୁକୁ ନିଜ ତରଫରୁ କିନ୍ତୁ ଏଇଗୁଡ଼ା ସାରାଂଶ ଦେଇକରି ଆପଣ ଲେଖନ୍ତୁ ଆଉ କମେଣ୍ଟ କରିବେ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ଗ୍ରୀଷ୍ମ ବର୍ଷା ଶରତକୁ ଏଇ ଆକାରରେ ବା ଏଇ ସାରାଂଶକୁ ଏଇ ଆକାରରେ ରଖି ଆମେ ନିଜେ ଗୋଟେ ଗୋଟେ ରଚନା ଲେଖିବା, ସେତିକି ମୋର ଅନୁରୋଧ କରିବି। ଆଉ କମେଣ୍ଟ ନିହାତି କରିବା, ରଚନା ଲେଖିଲା ପରେ କମେଣ୍ଟ କରିବା, ମୁଁ ତାକୁ ପରବର୍ତ୍ତୀ ସମୟରେ କେମିତି ସେ ରଚନା କେମିତି ଲେଖିଛନ୍ତି କ'ଣ କରିଛନ୍ତି ମୁଁ ତାକୁ ବ୍ୟବସ୍ଥା କରିବି ନିଜେ ଜାଣିବା ପାଇଁ ବା କେମିତି ଲେଖିଛନ୍ତି, ଠିକ୍ ଲେଖିଛନ୍ତି ଭୁଲ ଲେଖିଛନ୍ତି। କିନ୍ତୁ ଏତିକି ମୁଁ ଅନୁରୋଧ କରିବି କେହି ଆମେ କାହାଠୁ କପି କରିବା ନାହିଁ ବା କେଉଁଠୁ ଦେଖିବା ନାହିଁ, ଠିକ୍ ଅଛି। ତାହେଲେ ଏଇଭଳିଆ ଆମର ରଚନା ଲେଖିଲେ କ'ଣ ହେବ ନା ଲାଭ ଆମକୁ କେତେ ହେବ 10ରୁ 10। ତାହେଲେ ମୁଁ କହୁଛି କେତେ ନା ଯଦି ଟିକେ ବୁଲେଇ ବଙ୍କେଇ ଟିକେ ଲେଖାଯାଏ, ମାନେ ସାହିତ୍ୟିକ ଭାଷା ଦେଇ ଲେଖାଯାଏ, ତାହେଲେ ଆମେ କେତେ ପାଇବା 10ରୁ 10 ପାଇବା, ଆମେ ସୁନିଶ୍ଚିତ ଆମେ 10ରୁ 10 ପାଇବା। ଯଦି ତାହେଲେ ଆମେ ଟିକେ ଯଦି ସାଧାରଣ ଭାଷାରେ ଲେଖିବା ତାହେଲେ କ'ଣ ହେବ, ତାହେଲେ 8 ହେଲା ସିଓର, ସେଥିପାଇଁ ଲେଖିଲି ସିଓରଟା କେତେ ଆମେ ପାଇବା 8 ନମ୍ବର ସିଓର ପାଇବା। କେମିତି ପାଇବା ଦେଖିବା ମୁଁ କହୁଛି। ଉପକ୍ରମ ଯଦି ମୁଁ ଲେଖୁଛି କେତେ ପାଇବି 1, କେତେ ପାଇବି 1। ଉପକ୍ରମ ମାନେ ସାଧାରଣ ଯେଉଁଟା ଋତୁ ବିଷୟରେ ଯାହା ସମ୍ପର୍କରେ ମୁଁ ଲେଖୁଛି ସେଠି ମୁଁ କେତେ ପାଇବି 1 ନମ୍ବର ନିହାତି ପାଇବି। ପରବର୍ତ୍ତୀ ସମୟରେ କ'ଣ ଦେଖିବି ନା ଉପକାରିତା, ଉପକାରିତାରେ କେତେ ପାଇବି 2, ଠିକ୍ ଅଛି। ତାହେଲେ ମୋର ଲାଭ କ'ଣ ଅଛି ସେଠି 2, ତାହେଲେ କମ୍ ସେ କମ୍ 8ଟା ଲାଇନ୍ 6ଟା 8ଟା ଲାଇନ୍ ଲେଖିଦେଲେ ତାହେଲେ କ'ଣ 2 ନମ୍ବର ପାଇଯିବି। ପୁଣି ପରବର୍ତ୍ତୀ ସମୟରେ କ'ଣ ଅପକାରିତା ଦେଖିବା, ତାହେଲେ ଅପକାରିତା କ'ଣ ଲାଗେ ନା ଯାହା ଆମର କ୍ଷତି ହେଉଛି ସେ ଋତୁ ଦ୍ୱାରା ଆମର କ'ଣ ଲାଭ ବି ହେଉଛି କ୍ଷତି ବି ହେଉଛି, ତ ଆମେ କ୍ଷତିଟା ତାହେଲେ କ'ଣ ହେଉଛି ବା ଆମମାନଙ୍କୁ ଅସୁବିଧା କ'ଣ ହେଉଛି ସେଇଟା ଲେଖିଦେବା ବାସ୍, ସେଇଟା ପୁଣି 4 5ଟା 8ଟା ଲାଇନ୍ ଲେଖିଦେବା, ସେଥିରେ ପୁଣି 2 ନମ୍ବର ପାଇଯିବା। ପୁଣି କ'ଣ ପାରିପାର୍ଶ୍ୱିକ ଦୃଶ୍ୟ, ତାହେଲେ ପାରିପାର୍ଶ୍ୱିକ ଆମେ ଚତୁଃପାର୍ଶ୍ୱ କେମିତି ଦେଖାଯାଉଛି ଏଇଟା ତ ଆମେ ଅଙ୍ଗେ ନିଭେଇଥିବା। ଖରା ଯଦି ଗ୍ରୀଷ୍ମ ଋତୁ ଯଦି ଥିବ ତାହେଲେ ଚାରିଆଡ଼େ ଶୁଖିଲା ଶୁଖିଲା ଥିବ, ଏଇଗୁଡ଼ା ତ ବର୍ଣ୍ଣନା କରି ଲେଖିଦେବା, 5ଟା 6ଟା 8ଟା ଲାଇନ୍ ଲେଖିଦେବା ବାସ୍, ସେଠି ଆମେ 2। ତେଣୁ ପର୍ବପର୍ବାଣୀ ତ ପର୍ବପର୍ବାଣୀ, ବାସ୍ ଆମେ ତ ଯାତ୍ରା ଫାରେ ଯାଉଛୁ, ଖରାଦିନରେ କ'ଣ ଯାଉ, ଟିକେ ମନେ ପକାଇଦେବା, ବାସ୍ ସେଠି ପୁଣି 2 ହେଲା। ତାପରେ ଉପସଂହାର ଶେଷ କଥା ହେଲା, ଉପସଂହାର ଶେଷ କଥା। ତେଣୁ ସେଠି ଲେଖିଦେବା ଆମର ଆମେ କ'ଣ ଅନୁଭବ କରୁ, ଏହା ହେବା କଥା, ଏହା ହେବା କଥା ନାହିଁ, ବା ଆମେ ଏଥିରେ ମାନେ ପସନ୍ଦ ଲାଗେ ନାହିଁ। ତେଣୁ ଏଇ ଜିନିଷକୁ ଆମେ ଟିକେ ବୁଲେଇ ବଙ୍କେଇଲେ କିନ୍ତୁ ଆମେ 1 ନମ୍ବର ପାଇଯିବା। ତାହେଲେ କେତେ ପାଇଲେ? ଉପକ୍ରମେ ଆମେ ସାଧାରଣ ଟିକେ ବୁଝେଇ ଦେଇଥିଲେ ସେଠି 1, ତେଣୁ ସବୁଗୁଡ଼ା ମିଶିକରି କେତେ ହେଲା? 10। ତେଣୁ ଯଦି ଆମେ ତାହେଲେ 10 ନମ୍ବରକୁ 10 ନମ୍ବର ଆମେ ନିଶ୍ଚିତ ଭାବରେ ରଚନା ଲେଖିଲେ ଆମେ ଲେଖିପାରିବା। କେଉଁ ସମ୍ପର୍କରେ ନା ଋତୁ ସମ୍ପର୍କରେ। 100% ଆମେ କେତେ 10ରୁ 10 ନିହାତି ରଖିବା। ଯଦି ବହୁତ ଯେଉଁମାନେ ଧନ୍ୟ ପିଲା ଏମିତି ଅଛନ୍ତି ଯେଉଁମାନେ ଟିକେ ପଛୁଆ ପଛୁଆ ଅଛନ୍ତି, ତାହେଲେ ସେମାନେ କେତେ ନା 8 ପାଇବାଟା ହିଁ ସୁନିଶ୍ଚିତ, 8 ପାଇବେ ହିଁ ପାଇବେ ଯଦି ଏଇ ଆକାରରେ ସିଷ୍ଟମେଟିକ୍ ଲେଖାଯାଏ। ଠିକ୍ ଅଛି, ତାହେଲେ ଏହା ହିଁ ଥିଲା ମୋର ଆଜିର ପ୍ରସଙ୍ଗ ଯେ ଆପଣମାନଙ୍କୁ ସମସ୍ତଙ୍କୁ ବତେଇବାର ଯେ ଆମେ ଋତୁ ସମ୍ପର୍କରେ ଯଦି କୌଣସି ରଚନା ପଡ଼େ ତାହେଲେ ଆମେ କେମିତି ତାକୁ ଅଧିକରୁ ଅଧିକ ନମ୍ବର ରଖିପାରିବା ବା ଆମେ କେମିତି ସୁନ୍ଦର ଗୋଟେ ରଚନା ଲେଖିପାରିବା, ସେ ବିଷୟରେ ମୁଁ ଆପଣଙ୍କର ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ଆଉ ଯଦି ଭିଡ଼ିଓକୁ ଯଦି ଆପଣ ପସନ୍ଦ କରିଥାନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସମ୍ଭବ ହୁଏ ସେୟାର ବି କରିପାରନ୍ତି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ଧନ୍ୟବାଦ।